ଦିନକୁ ଦିନ ବଢିଚାଲିଛି ହାତୀଙ୍କ ଉପଦ୍ରବ। ଏବେ ଏହା ବଡ଼ ସମସ୍ୟା ହୋଇ ଉଭା ହୋଇଛି ମୟୁରଭଞ୍ଜ ଜିଲ୍ଲାରେ। ଏଠି ହାତୀ ଆତଙ୍କରୁ ମିଳୁନି ନିସ୍ତାର। ସାମାନ୍ୟ ବ୍ୟବଧାନରେ ହାତୀ ନେଉଛି ଜୀବନ, ଭାଙ୍ଗୁଛି ଘର, ଖାଉଛି ଧାନ ଚାଉଳ, ନଷ୍ଟ କରୁଛି ଫସଲ। ପୁଣି ଏଭଳି ଘଟଣା ସାମ୍ନାକୁ ଆସିଛି ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଅଞ୍ଚଳରୁ। ଭୋର ସମୟରେ ରାସଗୋବିନ୍ଦପୁର ବଜାରକୁ ପଶି ଆସିଲା ଦନ୍ତା ହାତୀ। ଲ୍ୟାମ୍ପ ସଟର କଣା କରି ଖାଇଲା ଗଚ୍ଛିତ ଧାନ। ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳରେ ହାତୀ ଉପଦ୍ରବ ଥମିବାର ନାଁ ଧରୁନାହିଁ। ବର୍ଷ ତମାମ ଏହି ବ୍ଲକ ଅଞ୍ଚଳରେ ଶିମିଳିପାଳ ହାତୀପଲ ରହି ବିଭିନ୍ନ ସ୍ଥାନରେ ବିଚରଣ କରିବା ସହିତ ଉପଦ୍ରବ ଚଳାଇଥିବାରୁ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ତେବେ ଭୋର ସମୟରେ ରାସଗୋବିନ୍ଦପୁର ବଜାରର ମୁଖ୍ୟ ରାସ୍ତା ଦେଇ ଗାଁକୁ ଦନ୍ତା ହାତୀ ପ୍ରବେଶ କରିଥିଲା। ଭୋର ସମୟରେ ସ୍ଥାନୀୟ ଲୋକମାନେ ରାସ୍ତାରେ ଦନ୍ତା ହାତୀ ଦେଖି ଭୟଭୀତ ହୋଇପଡ଼ିଥିଲେ। ଲୋକଙ୍କୁ ଦେଖି ଦନ୍ତା ହାତୀଟି ଗାଁ ଭିତରେ ପଶି ଜଣଙ୍କ ଘରେ ଥିବା ଧାନ ଖାଇବା ପରେ ସରକାରୀ ଲ୍ୟାମ୍ପସ୍ ଘରର ସଟରକୁ ଠେଲି ଦବାଇବା ସହ ଦାନ୍ତରେ ସଟରକୁ କଣା କରିଥିଲା। ପରେ ଲୋକଙ୍କ ଭିଡ଼ ଦେଖି ଦନ୍ତା ହାତୀଟି ସାରମୂଳା ଜଙ୍ଗଲକୁ ପଳାଇଥିବା ଜଣାପଡ଼ିଛି। ଅଞ୍ଚଳକୁ ପ୍ରବେଶ କରି ଉପଦ୍ରବ ଜାରି ରଖିଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଖବର ପାଇ ହାତୀଟିର ଗତିବିଧି ଉପରେ ବନ ବିଭାଗ କର୍ମଚାରୀମାନେ ସତର୍କ ଦୃଷ୍ଟି ରଖିଥିବା ଜଣାପଡ଼ିଛି। ହାତୀ ଉପଦ୍ରବକୁ ରୋକିବା ପାଇଁ ଆବଶ୍ୟକ ପଦକ୍ଷେପ ସରକାର ଗ୍ରହଣ କରିବା ପାଇଁ ଜନସାଧାରଣଙ୍କ ପକ୍ଷରୁ ଦାବି ହୋଇଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।